ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଭଲରେ ରହିବା ବି ଦରକାର। ଆଉ ଆମେ ସମସ୍ତେ ଭଲରେ ଅଛୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଆମର ଆଜି ଏଠି ହେଉଛି ଶିଶୁ ମହୋତ୍ସବ ସୁରଭି ଓ ପ୍ରତିଭା ସମ୍ମାନ ପ୍ରତି ମାନେ ଉତ୍ସବ। ଆଉ ଏଇଠିକି ଆଜି ମ୍ୟୁଜିକାଲ ପରିବେଶ ଭିତରକୁ ଟିକେ ଯିବା, ବିଜି ସିଡ୍ୟୁଲ୍ ଭିତରୁ ଟିକେ ବାହାରିକି ଅଲଗା ଦୁନିଆକୁ ଆଜି ଟିକେ ଯିବା। ଆଉ ପିଲା, ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାକୁ ଏନ୍ଜୟ କରିବା। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ, ସୁରଭିର ସବୁ ପ୍ରୋଗ୍ରାମକୁ ଏନ୍ଜୟ କରିବା। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଛୋଟ ଛୋଟ ପିଲାଙ୍କର ନାଚ ଗୀତକୁ ଏନ୍ଜୟ କରନ୍ତୁ।
ବାଳିକା ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ସୁରଭି ଶିଶୁ ସୁରଭି ମହୋତ୍ସବ ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ବହୁ ଆନନ୍ଦର ସହିତ ଏବଂ ଉତ୍ସାହ ସହିତ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ, ଯିଏକି ଏ କାର୍ଯ୍ୟକ୍ରମକୁ ଆଜି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ବଡ଼ମ୍ବାର ଟେକକୁ ସେ ଆରମ୍ଭ କରିଥିଲେ ଓ ରଖିଥିଲେ, ତାକୁ ମଧ୍ୟ ଆହୁରି ସରସ ସୁନ୍ଦର କରି ଏବଂ ତାଙ୍କ ସମୟରେ ସେ ବି ଥିଲେ ପ୍ରକାଶ ବାବୁ, ତାକୁ ମଧ୍ୟ ଆଜି ପାଳନ କରି ଆସୁଛନ୍ତି। ଏବଂ ଏ ବିଦ୍ୟାଳୟରେ ଆଜି ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ବଡ଼ମ୍ବା ବ୍ଲକର ସବୁ ଶିକ୍ଷକମାନେ ବିଭିନ୍ନ ବିଦ୍ୟାଳୟରୁ ଭଲ ପ୍ରତିଯୋଗିତା ଏଠି ଶିଶୁମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ବିଭିନ୍ନ ଦିଗରେ ତାଙ୍କର ଯେଉଁ ଗୁଣ କିଭଳି ବିକଶିତ ହେବ, ସେ ବକ୍ତୃତା ହଉ ଯେ ବହୁ ଶିକ୍ଷାଧିକାରୀ 1990 ମସିହାରେ, ଆମେ ତ 1995 96 ମସିହାରେ ଆମେ ସରପଞ୍ଚ ଥିଲୁ। ଆମ ସମୟର ସେତେବେଳେ ପ୍ରାକ୍ତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିବେକାନନ୍ଦ ମଲ୍ଲିକ, ଯିଏକି ବଡ଼ ଭାଇ ଅଧ୍ୟକ୍ଷ ପ୍ରାକ୍ତନ ବଡ଼ମ୍ବା ବ୍ଲକ, ସେ ବସିଛନ୍ତି। ଆମେ ଦେଖିଛୁ ଯେ ବଡ଼ମ୍ବା ବ୍ଲକରେ ଯେଉଁଭଳି କାରେ ଦ୍ୱିମତ ନାହିଁ। ସେଦିନର ଅତୀତର କଥା ମନେ ପକାଇବାକୁ ଗଲେ ଆମେ ଜାଣୁ ଯେ ମଧୁବାବୁ କହିଥିଲେ ଅତି ମର୍ମାହତ ଅବସ୍ଥାରେ ଏବଂ ମଧୁବାବୁ ଯେତେବେଳେ ଅର୍ଦ୍ଧ ଶତାବ୍ଦୀର ଇତିହାସ, ଓଡ଼ିଶାରେ ଶିକ୍ଷାର ଅଗ୍ରଗତି ନଥିଲା, ଓଡ଼ିଶାର ଶିକ୍ଷିତ ଲୋକ କହିଲେ ମଧୁବାବୁ କହିଲେ।
ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଆସି ଗ୍ରହଣ କରିବେ। ଅର୍ଚିତା ଦେବତା, ମାଣିଆବନ୍ଧ ହାଇସ୍କୁଲ।